ଗତକାଲି ଖୋର୍ଦ୍ଧା ସହର ଗୀତା ଭବନ ପରିସରରେ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁବ୍ରତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭାପତି ଶ୍ରୀ ମିଶ୍ର କହିଛନ୍ତି, ଯେତେବେଳେ ରାଜ୍ୟରେ ଖଣି ଖାଦାନ, ଶିଳ୍ପ, ସରକାରୀ ତଥା ଅର୍ଦ୍ଧ ସରକାରୀ ସଂସ୍ଥାରେ ନିଯୁକ୍ତି ସୁଯୋଗ ନଥିଲା, ସେତେବେଳେ ରାଜ୍ୟର ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଏଭଳି ଏକ କୁତ୍ସିତ ଶୋଷଣକାରୀ ବ୍ୟବସ୍ଥାକୁ ଆପଣାଇ ନେଇଥିଲେ। ଆଶା ରଖିଥିଲେ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଲେ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବେ। କାରଣ ଅତୀତରେ 89 ଦିନ କାମ କରି ଗୋଟିଏ ଆଦେଶରେ ପୁରା ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀ ଭାବେ ସ୍ଥାୟୀ ହୋଇଯାଇଥିଲେ। ହେଲେ ମହାସଂଘର କର୍ମଚାରୀମାନେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହିତ ଛଟେଇ ବନ୍ଦ କରିବା, ଦୈନିକ ମଜୁରୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀଙ୍କ ଭଳି ସମାନ ସୁବିଧା ପ୍ରଦାନ କରିବା, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସ୍ଥାୟୀ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ସହିତ ଚାକିରିର ନିରାପତ୍ତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ସମ୍ପାଦକ ଅବଦୁଲ କୟୁମ ଖାଁ କହିଛନ୍ତି, ଆମର ମୁଖ୍ୟ ଦାବି ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଦୈନିକ ମଜୁରୀ କର୍ମଚାରୀଙ୍କୁ ସମାନ ଆର୍ଥିକ ଆନୁଷଙ୍ଗିକ ସୁବିଧା ପ୍ରଦାନ ପାଇଁ ପୂର୍ବ ସରକାର ଓ ବର୍ତ୍ତମାନ ସରକାରଙ୍କୁ ଦାବି କରିଆସୁଛି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ଧରି ଦିନରାତି ପରିଶ୍ରମ କରି ଧନ, ଜୀବନ, ରାଷ୍ଟ୍ରୀୟ ସମ୍ପତ୍ତିର ସୁରକ୍ଷା ଦେଇ ଆସୁଥିଲେ ମଧ୍ୟ କିଛି କର୍ମଚାରୀଙ୍କୁ ବିନା କାରଣରେ ଚାକିରିରୁ ଛଟେଇ କରୁଛନ୍ତି। ଏନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତଥା ଅତୀତର ବିରୋଧୀ ଦଳ ନେତା ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅଭିଯୋଗ କରିଛୁ। ହେଲେ ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନର ପ୍ରେସିଡେଣ୍ଟ ସୁବ୍ରତ କୁମାର ମିଶ୍ର।
କ'ଣ କହିବେ, ଆଜି ଆପଣ ପ୍ରେସମିଟ୍ ଡାକିଛନ୍ତି, କ'ଣ ଦାବି ରହିଛି?
ଆମର ଓଡ଼ିଶା ଆଉଟସୋର୍ସିଂ ଆସୋସିଏସନ୍ 2012 ମସିହାରୁ ଆରମ୍ଭ ହୋଇଥିଲା। ସେବେଠୁ ଆମେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମର ମୌଳିକ ଦାବି ଗୁଡ଼ିକ ଉପସ୍ଥାପନା କରିଥିଲୁ। ବିଗତ ସରକାରଙ୍କ ପାଖରେ ଆମେ 10 ଗୋଟି ଦାବି ଦେଇଥିଲୁ। ସେଥିମଧ୍ୟରୁ କିଛି ଗୋଟି ଦାବି ପୂରଣ କରି ସରକାର ତାପରେ ଆମକୁ ଲିଖିତ ଆକାରରେ ଦେଇଥିଲେ, ଆମେ ସମ୍ପୂର୍ଣ୍ଣ ଦାବି ପୂରଣ କରିବୁ ବୋଲି। କିନ୍ତୁ ସମୟକ୍ରମେ ଆସ୍ତେ ଆସ୍ତେ ଆଉ ସେଗୁଡ଼ିକ ପ୍ରତି ସେମାନେ ଧ୍ୟାନ ଦେଲେନି। ବିଗତ ସରକାରଙ୍କ ସମୟରେ ସେତେବେଳର ବିରୋଧୀ ଦଳର ନେତା ଥିଲାବେଳେ ବର୍ତ୍ତମାନର ଖୋଦ୍ ଲୋକମାନ୍ୟ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳଙ୍କର ସେଥିରେ ନେତା ଥାଇ କହିଥିଲେ ଯେ ଆଉଟସୋର୍ସିଂ ସିଷ୍ଟମ୍ ଉଚ୍ଛେଦ କରାଯାଉ। ଯେହେତୁ ସେତେବେଳେ ସେ କଥା ଦେଇଥିଲେ, ତାପରେ ବର୍ତ୍ତମାନ ଆମେ ତାଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସିଏ ତାଙ୍କ କଥାରେ କାୟମ ରୁହନ୍ତୁ ଓ ଏଇ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରିବା ପାଇଁ ନିଜେ ଧ୍ୟାନ ଦିଅନ୍ତୁ ଓ ଆମ ପ୍ରତି ନ୍ୟାୟ କରନ୍ତୁ। ବର୍ତ୍ତମାନ ସରକାରଙ୍କ ପାଖରେ ଆମର ତିନୋଟି ମୁଖ୍ୟ ଦାବି ରହିବ। ଗୋଟିଏ, ଉଚ୍ଛେଦ ହୋଇଥିବା ବା ଚାକିରିରୁ ଡିସଏନଗେଜ୍ କରିଥିବା ଏମ୍ପ୍ଲୟିମାନଙ୍କୁ, ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କୁ ସ୍ଥାୟୀ କରିବା ଓ ଯେଉଁମାନେ ସବୁ ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ୍ ଓ ଡେଲି ୱେଜେସ୍ରେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କ୍ୟାଡରକୁ ଆଣି ସେ ଆଉଟସୋର୍ସିଂରେ ସାମିଲ କରିବା ଏବଂ ସମସ୍ତଙ୍କୁ ଆଉଟସୋର୍ସିଂ ଏମ୍ପ୍ଲୟିକୁ ସ୍ଥାୟୀ କରିବା। ଆମର ମୁଖ୍ୟତଃ ଏଇ ତିନୋଟି ଦାବି ରହିବ। ଆଉ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେବେ, ସରକାର ଏଥିପ୍ରତି ଧ୍ୟାନ ଦେବେ ଓ ଆମକୁ ନ୍ୟାୟ ଦେବେ।
ଜିଲ୍ଲାର ସେକ୍ରେଟାରୀ ଅଛି। ଆମ ଜିଲ୍ଲା ଓଡ଼ିଶା ଆଉଟସୋର୍ସିଂ ଫେଡେରେସନ୍ ଆଜି ଜିଲ୍ଲା ସ୍ତରରେ ଏକ ମିଟିଂ ଡକାହେଇଛି। ଆମେ ବହୁତ ଦିନ ହେବ ଆମେ ଯେ ସରକାର ପାଖରେ ଦାବି ରଖିକି ଆସିଥିଲୁ କି ଆମର ଆଉଟସୋର୍ସିଂକୁ ଉଚ୍ଛେଦ କରାଯାଇ ସ୍ଥାୟୀ ନିଯୁକ୍ତି କରାଯାଉ। ସେଥିପାଇଁ ଖୋଦ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିରୋଧୀ ଦଳ ରହିବା ସମୟରେ ସେ ନିଜେ କହିଥିଲେ ଯେ ଏ କ୍ରୀତଦାସ ପ୍ରଥାକୁ ଉଚ୍ଛେଦ କରି ଯଦି ଆମେ ସରକାର ଆସିବୁ, ତାହେଲେ ଏ କ୍ରୀତଦାସ ପ୍ରଥାକୁ ଉଚ୍ଛେଦ କରିବୁ। ଆମେ ବି ଆଜି ସରକାରଙ୍କ ଉପରେ ଭରସା ଅଛି କି ସେ ଆମର ଦାବି ନିଶ୍ଚିତ ଭାବରେ ପୂରଣ କରିବେ। ଏଥିପାଇଁ ଆମେ ସରକାର ପାଖରେ ଦାବିପତ୍ର ଦେବାକୁ ଚାହୁଁଛୁ କି ଆମ ସବୁ ଯେତେ ସବୁ ଆମର ଛଟେଇ ହେଇଛନ୍ତି କର୍ମଚାରୀମାନେ, ତାଙ୍କୁ ପୂର୍ଣ୍ଣ ନିଯୁକ୍ତି କରାଯାଉ ଏବଂ ଯେଉଁ ଡେଲି ୱେଜେସ୍ କର୍ମଚାରୀମାନଙ୍କୁ ସମାନ ଆର୍ଥିକ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ କରାଯାଉ ଏବଂ ସମସ୍ତ ପ୍ରକାର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରାଯାଉ। ଏହା ଆମ ମୁଖ୍ୟମନ୍ତ୍ରୀ ପାଖରେ ଆମର ଏଇଟା ହେଉଛି ଦାବି।
କେତେ କର୍ମଚାରୀ ଆପଣ?
ଆମର ପ୍ରାୟ ଅଲ୍ ଓଡ଼ିଶାରେ 60,000 ପାଖାପାଖି କର୍ମଚାରୀ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ କର୍ମଚାରୀ ଅଛନ୍ତି। ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ କାମ ଅଧିକ ଏବଂ ଏଇଟା ହେଉଛି ଆମର ରାଜଧାନୀ ଏବଂ ସବୁଠୁ ଅଧିକ କର୍ମଚାରୀମାନେ ଏଠି ଅଛନ୍ତି, ସେଥିପାଇଁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। କିନ୍ତୁ ସରକାର ପାଖରେ ପ୍ରାୟ 2.5 ଲକ୍ଷରୁ ଅଧିକ ହେବ ଯେଉଁ ପୋଷ୍ଟ ଖାଲି ରହିଛି, ବହୁତ ଦିନ ହେଲା, ଦୀର୍ଘ 20 ବର୍ଷ ହେଲା ପୂରଣ ହୋଇନାହିଁ, ସେସବୁ ସ୍ଥାନରେ ଆମ ଆଉଟସୋର୍ସିଂମାନଙ୍କୁ ସ୍ଥାୟୀ କରାଯାଉ ବୋଲି ଆମର ସରକାର ପାଖରେ ଏହା ଦାବି ରହିଛି।
ମୁଁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ଅଛି, ନର୍ସିଂ ଅଫିସର। ଆଉ ଆମର ପିଲାମାନେ ବି ବହୁତ ପିଲା ଏମିତି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ଅଛନ୍ତି। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କ ଜରିଆରେ ଆମର କିଛି ବାର୍ତ୍ତା ଆମର ସରକାର, ପ୍ରିୟ ଲୋକପ୍ରିୟ ସରକାର ମୋହନ ଚରଣ ମାଝୀ କି ଆମର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ। ଆମେମାନେ ସମସ୍ତେ ଆଉଟସୋର୍ସିଂରେ ଅଛୁ ସତ, ବହୁତ କଷ୍ଟରେ, ସ୍ୱଳ୍ପ ଦରମାରେ, ଆଉ ଉଚିତ ଯେତିକି କାମ ଆମର କରିବାର ଅଛି ଆମେ ସବୁ କାମ କରୁଛୁ। କିନ୍ତୁ ସେଇ ଭିତରେ ଆମର ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଇ ଯେଉଁ ଆଉଟସୋର୍ସିଂରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା ଦରକାର। ସେ ନିଜେ ଫିଲ୍ କରିଥିଲେ ଯେ ଏମାନଙ୍କର ଦୁଃଖ କ'ଣ, ଅଳ୍ପ ପଇସାରେ ଏମାନେ କେମିତି କାମ କରୁଛନ୍ତି। କିନ୍ତୁ ଏବେ ତ ଆମର ଲୋକପ୍ରିୟ ସରକାର ଅଛନ୍ତି, ତା ପୋଷ୍ଟରେ ଅଛନ୍ତି ଯେହେତୁ ସେ ଜାଣିପାରିବେ ଯେ ଆମମାନଙ୍କର ଦୁଃଖ କ'ଣ ଆଉ ବୁଝିପାରିବେ। ତାପରେ ବି ଆମର ବହୁତ କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି, ଯେଉଁମାନେ କି ବାର ଦୁଆର ବୁଲୁଛନ୍ତି ଚାକିରି ଖଣ୍ଡେ ପାଇଁ, ଯେ ଯେଉଁମାନେ କି ବହୁତ ବର୍ଷ ଏଥିରେ ଥିଲେ, ଡିପାର୍ଟମେଣ୍ଟରେ ଥିଲେ, କିନ୍ତୁ ସେମାନଙ୍କର ଆଉ ବୟସ ନାହିଁ ଅଲଗା କେଉଁଥିରେ ଗୋଟେ କାମ କରିବା ପାଇଁ। ତ ବହୁତ କିଛି ଆଶା ନେଇକି ସେମାନେ ପଢ଼ିଥିଲେ, ଯେଉଁଟାକି ସେ ଏବେ ନିରାଶାରେ ବୁଲୁଛନ୍ତି। ଆଉ ଆମର ଏତିକି ଦାବି କି ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଆମର ଯେଉଁ ଦୁଇ ପ୍ରକାର କରିଛନ୍ତି ଆଉଟସୋର୍ସିଂ ବାଲାଙ୍କୁ, ଗୋଟେ ଡେଲି ୱେଜେସ୍ ଆଉ ଗୋଟେ ଆଉଟସୋର୍ସିଂ, ସେଇଟା କିଛି ବୁଝା ପଡ଼ୁନି। ଏଇଟା ଡେଲି ୱେଜେସ୍ ଆଉଟସୋର୍ସିଂ ସମାନ କରିଦିଆଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ୱଳ୍ପ ଦରମାରେ ହେଲେ ବି ସମସ୍ତଙ୍କ ପରିବାର ଚଳୁଥିଲେ, ଆରାମରେ ଥିଲେ, ସେତିକି ବି ସେମାନେ ଆଉ ପାଇପାରୁନାହାନ୍ତି, ତ ସେତିକି ଦରକାର। ଆଉ ସରକାରଙ୍କୁ ନିବେଦନ ଏତିକି କରିବୁ ଯେ ଯାହା ହେଉଛି ହଉ ପଛେ ସେମାନଙ୍କୁ ପୁଣି ପୁନଃ ନିଯୁକ୍ତି ଦିଆଯାଉ, ଆଉ ଯେତିକି ଲୋକ ଅଛନ୍ତି, ଯେତିକି ବି କର୍ମଚାରୀ ଅଛନ୍ତି, ସେମାନଙ୍କର ପୁଣି ଚାକିରି ଫେରି ଦିଆଯାଉ ଆଉ ସେମାନଙ୍କୁ ରେଗୁଲାର କରିଦିଆଯାଉ, ଏତିକି।
ମୁଁ ସଂଯୁକ୍ତା ବେହେରା। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଖୋର୍ଦ୍ଧାରେ ଦୀର୍ଘ 12 ବର୍ଷ ହେବ ଡାଟା ଏଣ୍ଟ୍ରି ଭାବେ କାମ କରି ଆସୁଥିଲି। ମୁଁ ଫାଷ୍ଟ 6 ବର୍ଷ ଡେଲି ୱେଜେସ୍ରେ ଥିଲି। ତାପରେ ଡେଲି ୱେଜେସ୍ ବ୍ୟାନ୍ ପରେ ମୁଁ ବର୍ତ୍ତମାନ ଆଉଟସୋର୍ସିଂରୁ 6 ବର୍ଷ, 2018ରୁ 24 ପର୍ଯ୍ୟନ୍ତ ମୁଁ ଆଉଟସୋର୍ସିଂରେ ଥିଲି। ବର୍ତ୍ତମାନ ମୁଁ ମ୍ୟାଟର୍ନିଟି ଲିଭ୍ରେ ଥିଲି। 2000 ଏଇ ଯେଉଁ 24 ମସିହା ଏଇ ମାସ ଫେବୃଆରୀରୁ ମେ ପର୍ଯ୍ୟନ୍ତ ମୁଁ ମ୍ୟାଟର୍ନିଟି ଲିଭ୍ରେ ଥିଲି ଆମର ନୂଆ ନୋଟିଫିକେସନ୍ ଅନୁସାରେ। ବର୍ତ୍ତମାନ ଆମର ମୁଁ ଆସି ମ୍ୟାଟର୍ନିଟି ଲିଭ୍ ଆସିବା ପରେ ମୁଁ ଜଏନିଂ ମୋର ଲେଟର୍ ଦେଲି। ଲେଟର୍ ଦେଲା ପରେ ମ୍ୟାଡ଼ାମ୍ ମୋତେ ରିସିଭ୍ କଲେନି। ରିସିଭ୍ ନ କରିବା ପରେ ମୁଁ ଯାଇକି କାମ କଲି, ମାସେ କାମ କରିଛି। ପୁଣି ଜୁଲାଇ ମାସରେ ମୋତେ କିଛି ବିନା ନୋଟିସ୍ ଦେଲେନି ମୋତେ, ଆଉ କିଛି ବି ଜଣେଇଲେନି। ସାଙ୍ଗେ ସାଙ୍ଗେ ମୋ ପେମେଣ୍ଟ ବି କ୍ଲିୟର୍ କରୁନାହାନ୍ତି ସେମାନେ, ପେମେଣ୍ଟ ବି କ୍ଲିୟର୍ କରୁନାହାନ୍ତି। ମୋ ନା କି ମୋ ମ୍ୟାଟର୍ନିଟି ଲିଭ୍ ଦେବେ ବୋଲି ମୋର ନୂଆ ନୋଟିଫିକେସନ୍ ଅନୁସାରେ ଲିଭ୍ ବି ଦେବାକୁ ମନା କରୁଛନ୍ତି ସେମାନେ। ବର୍ତ୍ତମାନ ଡିସଏନଗେଜ୍ କରିଦେଇଛନ୍ତି। ବର୍ତ୍ତମାନ ମୁଁ 2000 ମାନେ 12 ମସିହାରୁ ରହିଲିଣି। ମୋ ଜୀବନଟାକୁ ତ ମୋ ଗୋଲ୍ଡେନ୍ ଟାଇମ୍ଟାକୁ ମୁଁ ଅତିବାହିତ କରିସାରିଲିଣି। ବର୍ତ୍ତମାନ ମୁଁ କରିବି କ'ଣ? ଏବେ ଛୁଆଟା ମୋର ମାତ୍ର 7 ମାସର, ତାକୁ ଛାଡ଼ିକି ଯିବି କୁଆଡ଼େ ମୁଁ? ମୋର ଅଫିସ୍
ଆଗକୁ କ'ଣ ଚାହୁଁଛନ୍ତି, କ'ଣ
ଆଗକୁ କ'ଣ? ଏଇଭଳି ଭାବରେ ଆମକୁ ବହୁତ ମାନେ ହାରାସ କରାହେଉଛି ଅଫିସ୍ ମାନଙ୍କରେ। ଆମେ ଏତେ ବର୍ଷ ଚାକିରି କରିକି ଆମର ତାହେଲେ ଫାଇଦା କ'ଣ, ଲାଭ କ'ଣ ଆମମାନଙ୍କର? ଆମର ତ ଗୋଲ୍ଡେନ୍ ଟାଇମ୍ ପଳେଇଲା, ଆମକୁ ଚାକିରି ଦେବ କି?
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସରକାରକୁ ଏହା କହିବାକୁ ଚାହୁଁଛି ଯେ ଆମେ ଆମର ଗୋଟେ ଆମେ ଅସହାୟ ନାରୀ, ଆମେ କେମିତି ଏବେ ଚଳିବୁ ନିଜକୁ ନିଜେ? ମୁଁ ଯେଉଁ ଜବ୍ କରୁଥିଲି, ମୋର ପରିବାର ନେଇକି ଚଳୁଥିଲି ମୁଁ। ବର୍ତ୍ତମାନ ମୁଁ 3 ମାସ, କେତେ 3 ମାସ ହେଲାଣି, ବହୁତ ହଇରାଣ ହରକତ ହେଉଛି। ମାନେ ତାକୁ ମୁଁ ପ୍ରକାଶ କରିପାରୁନି। ମୁଁ ଇଭିନ୍ ମୁଁ ସବୁଆଡ଼େ ବୁଲିକି ଆସିଲିଣି, collector, chief minister grievance ମୁଁ ଦୁଇଥର ଯାଇକି ଆସିଲିଣି, ଡାଇରେକ୍ଟର, ଆଉ ଆମର ଜିଲ୍ଲା ପରିଷଦ, ତାପରେ ଆମର ଲେବର ଅଫିସ୍, କେଉଁ ଜାଗା ମୁଁ କାହାକୁ ମୋ ଦୁଃଖ ଜଣେଇନି। ମୁଁ ଲିଖିତ ଆକାରରେ ସମସ୍ତଙ୍କୁ ମୋ ଦୁଃଖ ଜଣେଇ ଆସିଲିଣି। ଥରେ ନୁହଁ, ଦୁଇଥର ନୁହଁ, ମୋ ଛୋଟ ଛୁଆଟାକୁ ଛାଡ଼ିକି ହଇରାଣ ହରକତ ହେଇକି ମୁଁ ସବୁଆଡ଼େ ମୁଁ ଯାଇ ଯାଇକି ଆସି ସାରିଲିଣି। କେହି ବି ଶୁଣୁନାହାନ୍ତି ମୋ ଦୁଃଖ। ଏମିତି କ'ଣ ଗୋଟେ ଏଇ ସରକାରରେ କ'ଣ ଏତିକି ମୋ ପାଇଁ ନ୍ୟାୟ ନାହିଁ? ଆଗ 12 ବର୍ଷ ହେଲା ମୋ ପାଇଁ ଫଣ୍ଡ ଥିଲା, ଏଇ 2-4 ମାସ ଛୁଟିରେ ରହିଗଲି ଯେ ଫଣ୍ଡ ଆପଣଙ୍କର ଆଉ ଆସୁନି। ଆଉ 12 ବର୍ଷ ଥିଲି କେମିତି ତାହେଲେ ମୁଁ? ସମସ୍ତଙ୍କୁ ପାଟି ଚୁପ୍ କରାହେଉଛି। ଏମଏଲଏ ଠୁ ମନ୍ତ୍ରୀ ଧରୁକି କେହି ବି ମୋତେ ସପୋର୍ଟ କରୁନାହାନ୍ତି, କେହି ବି ଆ ବିରୁଦ୍ଧରେ କିଛି କହିପାରୁନାହାନ୍ତି।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ମୁଁ ଏଇ ରିକ୍ୱେଷ୍ଟ କରିଛି ଯେ ଆମର ସ୍ଥିତିକୁ ଅନୁଧ୍ୟାନ କରିକି ଆମେ କେମିତି ରହିପାରିବୁ, ପୁନର୍ବାର ଆମକୁ ନିଯୁକ୍ତି ଦିଆଯାଉ। ଆମେ ଆଉ ଯେମିତି ହେଲେ ଡିସଏନଗେଜ୍ ନ ହଉ। ମୁଁ ରହିଲା ପରେ ଆଉ ସମସ୍ତେ ବି, ଇଏ ଗୋଟେ ଆମର ଭଉଣୀ, ତାକୁ ବି ଏମିତି 2 ବର୍ଷ, ବର୍ଷ ନା 2 ବର୍ଷ ବର୍ଷେ ହେଲାଣି, ତାଙ୍କୁ ବି ତାଙ୍କ ମ୍ୟାଟର୍ନିଟି ଲିଭ୍ ପରେ ତାଙ୍କୁ ବି ଡିସଏନଗେଜ୍ କରାହେଇଛି।
ଆମକୁ ଏଇଭଳି ଭାବରେ ଅତ୍ୟାଚାର କରାହେଉଛି, ଯେଉଁଭଳି ଆମେ ସହ୍ୟ କରିପାରୁନୁ ବିଲକୁଲ।
ଆପଣଙ୍କର ଉପରିସ୍ଥ ଅଧିକାରୀ କିଛି କହୁନାହାନ୍ତି, କାରଣ କ'ଣ?
କାରଣ ବା ସେ ଅନଆଭଏଡେବଲ୍ ରିଜନ୍ କହୁଛନ୍ତି। ଆମର ଫଣ୍ଡ ମୋତେ ସେ ଫଣ୍ଡ ନାହିଁ କହୁଛନ୍ତି, ଆଉ ସବୁଆଡ଼େ କହୁଛନ୍ତି ଫଣ୍ଡ ନାହିଁ, ଆମେ ରଖିପାରିବୁନି ବୋଲି। ଆମ ଆଉ ଗୋଟେ ବି ପିଲା ଅଛି, ସେ NRGS ଆସିଷ୍ଟାଣ୍ଟର ଅଛି, ମୁଁ ଡାଟା ଏଣ୍ଟ୍ରି ଅପରେଟର ଥିଲି। ଫଣ୍ଡ ନାହିଁ, ଫଣ୍ଡ ନାହିଁ ଖାଲି ଖାଲି କହୁଛନ୍ତି ସେମାନେ। ଆଉ 12 ବର୍ଷ ହେଲେ ଫଣ୍ଡ ଥିଲା କେମିତି, ଆଜି ହଠାତ୍ କି ଫଣ୍ଡ କେମିତି ନାହିଁ? ସେଇଟା ମୁଁ କହୁଛି। ଫଣ୍ଡ ନାହିଁ, 12 ବର୍ଷ ଚାକିରି ମୁଁ କେମିତି କରିଥିଲି? କେମିତି ଫଣ୍ଡ ଥିଲା, ଆଜି କେମିତି ନାହିଁ ଫଣ୍ଡ? ପୁଣି ଜଣଙ୍କ ପାଇଁ ଆମେ ସେତେବେଳେ ମୁଁ ଏକୁଟିଆ ବି ନଥିଲି, 2 ଜଣ ଡାଟା ଏଣ୍ଟ୍ରି ଅପରେଟର ଥିଲୁ, ଆଉ ଜଣେ ଡ୍ରାଇଭର ଥିଲା, ସେଥିପାଇଁ 3 ଜଣ ଆମେ ଦରମା ନେଉଥିଲୁ। ବର୍ତ୍ତମାନ ଜଣଙ୍କ ପାଇଁ ପଇସା ନାହିଁ। ଏଇଟା କି ଭଳିଆ ନ୍ୟାୟ ଆଉ କି ଭଳିଆ ବିଚାର? ଏଇଟା କେଉଁ ଷଡ଼ଯନ୍ତ୍ରରେ ମୋତେ କ'ଣ ପାଇଁ କଢ଼ା ହେଇଛି, ସେଇଟା ମୁଁ ତଦନ୍ତ କରିବାକୁ ଚାହୁଁଛି। ପ୍ଲସ୍ ଆଉ ମୁଁ ପୁନର୍ବାର ଆଉ ଥରେ, କାରଣ ମୋର ପରିସ୍ଥିତି ବହୁତ ଖରାପ। ମୋ ଛୋଟ ଛୁଆଟାକୁ ଛାଡ଼ିକି ମାନେ ମୁଁ ସଂସାର ସାରା ବୁଲି ସାରିଲିଣି ମୋ ନ୍ୟାୟ ମାଗିବା ପାଇଁକା, ହେଲେ କୌଣସି ମୋତେ କେଉଁଠି ମୋତେ ନ୍ୟାୟ ମିଳିପାରିଲାନି ଆଜି ପର୍ଯ୍ୟନ୍ତ। ଏତିକି ଟିକେ ନ୍ୟାୟ ଆମର କ'ଣ ଡିମାଣ୍ଡ କି ଏଇ ମାନେ ଅଫିସରେ ଏତେ କେଳେଙ୍କାରୀ ହେଉଛି, ସେତକର କାହାର ବି ବିଚାର ନାହିଁ। ବାସ୍ ଜଣେ ଗୋଟେ ନିରୀହ ମଣିଷ 12 ବର୍ଷ ଖଟିକି ତାକୁ ନ୍ୟାୟ ମିଳିପାରୁନି, ଏଇ 10-12 ହଜାର ସେମାନେ ଦେଇପାରୁନାହାନ୍ତି ନା ଫଣ୍ଡ ନାହିଁ। ଏଇଟା ମୁଁ ଜଣାଇବାକୁ ଚାହୁଁଛି, କେମିତି ଫଣ୍ଡ ନାହିଁ ଆଉ କ'ଣ ବି ଫଣ୍ଡ ନାହିଁ। ଆଉ ଯଦି ଫଣ୍ଡ ନାହିଁ, ଆମ ପାଇଁ ଫଣ୍ଡ ଆଭେଲେବଲ୍ କରନ୍ତୁ, କାରଣ ମୁଁ 12 ବର୍ଷ କେଉଁଠି ଯିବି, କେଉଁଠି କି ମୋ ଜବ୍କୁ ଦେବ? ଆପଣ ଜବ୍ ଦିଅନ୍ତୁ ତାହେଲେ। ଯଦି ଆପଣ ଫଣ୍ଡ ନାହିଁ, ଜବ୍ ଦିଅନ୍ତୁ, ଆମେ ଯେମିତି ଥିଲୁ ସେମିତି ରଖନ୍ତୁ ଆମକୁ। ବର୍ତ୍ତମାନ ଆଉ ଜବ୍ ଦେବ କି? ଆମେ ଆମ ନିଜ ପରିବାର ପ୍ରତିପୋଷଣ କରିବୁ କେମିତି?
Bureau report, ONM news.